ନବରଙ୍ଗପୁର ବନ ବିଭାଗକୁ ମିଳିଲା ବହୁତ ବଡ଼ ସଫଳତା। ହାତରେ ଲାଗିଛି ବାଘଛାଲ ରାକେଟ ଏବଂ ଧରାପଡ଼ିଛନ୍ତି 4 ଜଣ ଅପରାଧୀ। ଗତକାଲି କଳାହାଣ୍ଡିରୁ ନବରଙ୍ଗପୁର ଅଭିମୁଖେ ବାଘଛାଲ ନେଇ ଆସୁଥିବା ଖବର ପାଇ ନବରଙ୍ଗପୁର ବନ୍ୟାଞ୍ଚଳ ଟିମ୍ ତେନ୍ତୁଳିଗୁଣ୍ଠି ସେକ୍ସନ ଅଧୀନରେ ଦୁଇଟି ଅଲଗା ଅଲଗା ଜାଗାରେ ଚଢ଼ାଉ କରିଥିଲା। ତିନିଟି ବାଘଛାଲ ସହ 4 ଜଣ ଆସାମୀକୁ ଗିରଫ କରିଛି। ଆସାମୀଙ୍କ ପାଖରୁ ଦୁଇଟି ମୋଟରସାଇକେଲ ସହ ଚାରିଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫ 4 ଜଣ ଆସାମୀଙ୍କ ମଧ୍ୟରୁ 2 ଜଣ କଳାହାଣ୍ଡି ଜିଲ୍ଲାର ଏବଂ ଅନ୍ୟ 2 ଜଣ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ପ୍ରହ୍ଲାଦ ନାୟକ ଏବଂ ଗୁପ୍ତଚନ୍ଦ୍ର ଟର୍କି। ଏହି 2 ଜଣ ଉସୁରୀପଦର ଛକ ନିକଟରେ ଧରାପଡ଼ିଥିବା ବେଳେ ଅନ୍ୟ 2 ଜଣ ସୁରେନ୍ଦ୍ର ନାୟକ ଓ ତ୍ରିନାଥ ନାୟକଙ୍କୁ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ମହୁଲପଦର ଗ୍ରାମରୁ ବାଘଛାଲ ସହ ଗିରଫ କରାଯାଇଛି। ଏହି ରାକେଟର ଚେର କେତେ ଦୂର ଯାଏ ଲମ୍ବିଛି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଖଣ୍ଡୀୟ ବନାଧିକାରୀ ଶ୍ରୀ ମଗର ଧନଜୀ ରାଓସ। ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।